ଦୁର୍ଘଟଣାରେ ଚାଲିଗଲା 4 ବର୍ଷର ଶିଶୁପୁତ୍ରର ଜୀବନ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ମାଣିକପୁର ଗାଁରେ। ସୂଚନା ଅନୁସାରେ ଗାଁର କୁନା ପାଇକଙ୍କ 4 ବର୍ଷର ପୁଅ ସାଇ ପାଇକ ନିଜ ଦାଦା ନରେନ୍ଦ୍ର ପାଇକଙ୍କ ସହ ଘାଇକୁ ଗାଧୋଇବା ପାଇଁ ଯାଉଥିଲେ। ସେହି ସମୟରେ କିଡ଼ସିଂରୁ ବ୍ରାହ୍ମଣୀ ଗାଁକୁ ଦ୍ରୁତ ଗତିରେ ଯାଉଥିବା ପିଚୁ ବୋଝେଇ ହାଇୱା ଶିଶୁ ଉପରେ ଚଢ଼ି ଯାଇଥିଲା। ଫଳରେ ଦାଦା ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚିଲା ବେଳକୁ ସବୁ କିଛି ଶେଷ ହୋଇଯାଇଛି। ଆଉ ପିଲାଟିର ମୃତ୍ୟୁ ହୋଇଥିବା ଖବର ପାଇ ମା ତଳେ ପଡ଼ି ବାହୁନି କାନ୍ଦୁଛି। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ମା ତାର ପିଲାଟିକୁ ହରାଇ ମେଡିକାଲ ଦୁଆରେ ଗଡ଼ିକି କାନ୍ଦୁଛି। ଏହି ଘଟଣା ଦେଖିବା ପରେ ମେଡିକାଲ ଚାରିପାଖରେ ଥିବା ସମସ୍ତ ଲୋକଙ୍କ ଆଖିରେ ଲୁହ ଆସିଯାଉଛି। ମା କେବେ ଭାବିନଥିଲା ମୋ ପିଲାଟି ମୋ ପାଖରୁ ବହୁ ଦୂରକୁ ଚାଲିଯିବ। ସେପଟେ ଦୁର୍ଘଟଣା କଲା ପରେ ହାଇୱା ଗାଡ଼ିଟି ଚାଲି ଯାଉଥିବା ବେଳେ ମୋହନା ପାଖରେ ସ୍ଥାନୀୟ ଲୋକେ ହାଇୱାଟିକୁ ଅଟକାଇଥିଲେ। ଖବର ପାଇ ପୋଲିସ ପହଞ୍ଚି ଘଟଣାସ୍ଥଳରୁ ଡ୍ରାଇଭରକୁ ଗିରଫ କରିବା ସହିତ ଗାଡ଼ିଟିକୁ ଜବତ କରିଛି। ସେପଟେ ପିଲାର ମୃତ୍ୟୁ ଖବର ଶୁଣି ପରିବାର ଏବଂ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
ମୁଁ ଗାଧୋଇବାକୁ ଯାଉଥିଲୁ, 2 ଜଣ ମିଶିକି ଯାଉଥିଲୁ ଗାଧୋଇବାକୁ। ତ ମୋ ସାଙ୍ଗମାନେ ସେଠି ଥିଲେ, ତ ଗାଧୋଇ ସାଇଡ଼୍ରେ ଯାଉଥିଲୁ, ସେ ଟ୍ରକ୍ ଗୋଟେ ଆସିଲା, ତ କାର୍ ଗୋଟେ ଆସୁଥିଲା। ସେ କାର୍ ବୋଇଲେ ବୁଲେରୋ କାର୍ ଭଳିଆ ସେଇଟା ଆସୁଥିଲା। ଟ୍ରକ୍ ଗୋଟେ ଇଆଡ଼କୁ ମୋଡ଼ିଲା, ଯେମିତି ମୋଡ଼ିକି ଢୁକେଇ ଦେଇ ପଳେଇଲା ପରେ ଡାଇରେକ୍ଟ। ସେମିତି ହେଇକି ପଳେଇଲା। ତ ସେଠୁ ଆଉ ମୁଁ ଆକୁ ତାକୁ ଫୋନ୍ କରି କାହାକୁ କିଏ ବାଇକ୍ ନାହିଁ କିଛି ନାହିଁ, କେମିତି ତାକୁ ଧରିବି, କେମିତି କରିବି, ଆକୁ ଧରିବି ତାକୁ ଧରି କିଛି ହେଲାନି।
ଗଜପତିରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plus, maximum technology, minimum price.
Max Tech Plast, Pipes and Fittings.